ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ଗାଁରେ ଅଗ୍ନିକାଣ୍ଡ। 22 ପରିବାରର 46 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବାଲିମେଦ ଗାଁର ହରିହର ସାହୁଙ୍କ ଘରେ ନିଆଁ ଲାଗି ଆଖପାଖ ଘରକୁ ବ୍ୟାପିଥିଲା। ବାସୁଦେବପୁର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ସ୍ଥାନୀୟ ବିଧାୟକ ପ୍ରତିନିଧିଙ୍କ ସହିତ ଏକ ଟିମ୍ ପହଞ୍ଚି 3 ଦିନ ପାଇଁ ଅଗ୍ନି ବିପନ୍ନଙ୍କ ଲାଗି ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ପ୍ରଶାସନ ପକ୍ଷରୁ ବାସୁଦେବପୁର ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା କ୍ଷୟକ୍ଷତି ବୁଲି ଦେଖିଛନ୍ତି। ବିପନ୍ନ ଲୋକଙ୍କୁ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ବାସୁଦେବପୁର ତହସିଲଦାର କହିଛନ୍ତି।
କଲେ ଯେମିତି ଆମେ ଉଠିଲୁ, ଉଠିକି ବାହାରକୁ ଆସିଲା ବେଳକୁ ଘର ତାର ଲାଗିକି ନିଆଁ ପୁରା ତଳକୁ ଗଲାଣି। ଆମେ ଆଉ କିଛି କାଢ଼ି ପାରିଲୁନି, ମାନେ ଆଉ ଆମର କେହି ପୁରୁଷ ଲୋକ ନାହାନ୍ତି ନା, ଆମେ ମା ଝିଅ ଦୁଇ ଜଣ ଶୋଇଥିଲୁ, କିଛି କାଢ଼ି ପାରିଲୁନି, ସବୁ ନଷ୍ଟ ହେଇଯାଇଛି।
ତ ନାହିଁ, ତାଙ୍କର କ'ଣ 22 ଜଣ ପରିବାର ବୋଧେ ମିଶିକି ରହୁଥିଲେ, ଯୌଥ ପରିବାର। ଆଗ ଘର ମାଟି ବଣ୍ଡ ବନାଇ ଘର ହେଇଥିଲା, ଆଉ ସେ ସବୁ ତ ଧୂଆଁ ହେଇଯାଇଛି। ଗ୍ୟାସ୍ ଫ୍ୟାସ୍ କ'ଣ ଟିକେ ରଖିଥାନ୍ତେ ଯାହା, ଗ୍ୟାସ୍ ଫ୍ୟାସ୍ ଯେଉଁ ଫାଟିଛି, ଫାଟିକିନା ସେ ତାଙ୍କର ଆଉ ଆକାର କୁଳେଇନି ଯିବା ପାଇଁ, ଯଦ୍ୱାରା କି ସବୁ ନଷ୍ଟ ହେଇଯାଇଛି। କିଛି ନାହିଁ, ଯାହା ପିନ୍ଧା ଲୁଗାପଟା ଯେତିକି ଯାହା ପିନ୍ଧିଛନ୍ତି ସେତିକି, ଆଉ ଛୁଆଙ୍କୁ ଧରିକି ବାହାରକୁ ପଳେଇ ଆସିଛନ୍ତି।
ଏଠାରେ କିଛି ଗୋଟେ ପ୍ୟାଚ୍ ଘର ଗୁଡ଼ା ସବୁ ପୋଡ଼ିଯାଇଛି, ଆମେ ଦେଖିଲୁ। ଆଉ RI supervisor ତାକୁ ବର୍ତ୍ତମାନ ପ୍ରାଥମିକ ଆକଳନ କରିବେ। ପ୍ରାଥମିକ ତଦନ୍ତ ପରେ ସେମାନେ ରିପୋର୍ଟ ଦେଲା ପରେ ଯାହା କିଛି ପଦକ୍ଷେପ ନିଆଯିବ। ଇନିସିଆଲ୍ ଷ୍ଟେପ୍ରେ ତାଙ୍କୁ ଆମେ ପଲିଥିନ୍ ଏବେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ତାଙ୍କୁ ପାଖ ସ୍କୁଲରେ ଥଇଥାନ କରାଯିବ ଏବଂ ସେଠାରେ ମଧ୍ୟ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ଖାଇବା ପିଇବାର ବ୍ୟବସ୍ଥା କରାଯିବ।